ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡିଓରେ ଆମେ ଲଜିକାଲ ରିଜନିଂର ନମ୍ବର ସିରିଜର କିଛି କ୍ୱେଶ୍ଚିନ୍ସ ସଲ୍ଭ କରିବା। ଯେହେତୁ ଇଏ ମକ୍ ନମ୍ବର 1, ସେଥିପାଇଁ ମୁଁ ଇଜି ଲେଭେଲର କ୍ୱେଶ୍ଚିନ୍ ନେଇକି ଆସିଛି। ଅଦରୱାଇଜ ଏହି ସିରିଜରେ ଆମେ ଇଜି ଟୁ ମଡରେଟ ଲେଭେଲର କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଯଦି ଭିଡିଓ ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଏବଂ ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ ଅଛି ରିଜନିଂକୁ ନେଇକି, ଯେକୌଣସି ଟପିକକୁ ନେଇକି ରିଜନିଂର, କମେଣ୍ଟ ବକ୍ସରେ ସେଇ ଟପିକର ନାଁ କମେଣ୍ଟ କରନ୍ତୁ। ମୁଁ ପର୍ଟିକୁଲାର ସେଇ ଟପିକକୁ ନେଇକି ଭିଡିଓଜ ନେଇକି ଆସିବି। ଠିକ ଅଛି। First question, look at this series: 2, 1, 1 by 2, 1 by 4. What number should come next? Easy ଅଛି। 2 ରୁ 1 ହେଲା, 1 ରୁ ହାଫ ହେଲା, ତାପରେ ହାଫ ରୁ 1 by 4 ହେଲା, ତାପରେ ନେକ୍ସଟ ଟା କଣ ହବ? 2 ରୁ 1 ହେଲା, ଡିଭାଇଡେଡ ବାଇ 2 ହେଇଛି। 1 ରୁ ହାଫ ହେଲା, ଡିଭାଇଡେଡ ବାଇ 2 ହେଇଛି। 1 by 2 ରୁ 1 by 4 ହେଲା, ଡିଭାଇଡେଡ ବାଇ 2 ହେଇଛି। ସିମିଲାରଲି 1 by 4 divided by 2 କେତେ ହବ ନା 1 by 4 into 1 by 2, ତ କେତେ ହେଇଯାଉଛି? 1 by 8। Option B ହେଇଯିବ correct answer. Next, look at this series: 7, 10, 8, 11, 9, 10. Next କଣ ଆସିବ? ଆପଣ ଯଦି ଭିଡିଓରେ ଦେଖୁଛନ୍ତି, ଭିଡିଓକୁ ଯେତେବେଳେ କ୍ୱେଶ୍ଚିନ୍ ଆସିଯାଉଛି ପଜ କରିଦେବେ, ନିଜେ ସଲ୍ଭ କରିବେ। ଏଇଟା ତ ଓରାଲି ଯଦି ହେଇଯିବ ଭଲ କଥା। ସଲ୍ଭ କରିବେ, ତାପରେ ପ୍ଲେ କରିବେ, ଦେନ୍ ଭିଡିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ ରହିବ। ସେ ମ୍ୟାଥମେଟିକ୍ସ ହଉ କି ରିଜନିଂ ହଉ, ସେଇ ଟାଇପର ହିଁ ସବୁବେଳେ ସଲ୍ଭ କରିବେ। ଠିକ ଅଛି। ଏମିତି ଭିଡିଓ ଦେଖିଲେ ହିଁ ଭିଡିଓ ଆପଣଙ୍କ କାମରେ ହିଁ ଆସିବ। ତ ଏଠି ଦେଖନ୍ତୁ, 7ରୁ 10 ହେଲା, 10ରୁ 8 ହେଲା। 7ରୁ 10 ହେଲା +3, 10ରୁ 8 ହେଲା -2, 8ରୁ 11 ହେଲା +3, 11ରୁ 9 ହେଲା -2। ତ +3 -2 +3 -2 ଏମିତି ହେଇକି ଚାଲିଛି। ତ 9ରୁ 12 ହେଲା +3, 12ରୁ -2 ହେଇଯିବ, କେତେ ହେଇଯିବ? 10। ଅପସନ ବି ହେଇଯିବ correct answer. Look at this series: 36, 34, 30, 28, 24 dash. What number should come next? 36 ଅଛି, 36 ରୁ 34 ହେଲା -2 ହେଲା, 34 ରୁ 30 ହେଲା -4 ହେଲା, 30 ରୁ 28 ହେଲା -2 ହେଲା, 28 ରୁ 24 ହେଲା -4 ହେଲା। ତ -2 -4 -2 -4 ହଉଛି। ତ ଏବେ ନେକ୍ସଟ କଣ ହବ? -2 ହବ, ତ 22 ହେଇଯିବ 24 ରୁ 2 ଗଲେ। ତ ଆମେ ବିଭିନ୍ନ ପ୍ରକାର ଆସ୍ପେକ୍ଟ ଯାହା ବି କ୍ରିଏଟ ହେଇପାରିବ, ଯାହା ବି ଲଜିକ ୟୁଜ ହେଇପାରିବ, ସେଇ ଲଜିକ ୟୁଜ କରିକି ଆମେ ପ୍ରାୟତଃ ସବୁ ଲଜିକ ୟୁଜ କରିକି ଆମେ ସଲ୍ଭ କରିବା ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ସ ରେ। ଠିକ ଅଛି। Look at this series: 22, 21, 23, 22, 24, 23. What number should come next? 22 ରୁ 21 ହେଲା -1 ହଉଛି, 21 ରୁ 23 ହେଲା +2 ହଉଛି, ପୁଣି 23 ରୁ ଗୋଟେ କମିଲା, ତାପରେ 22 ରେ +2 ଆଡ ହେଲା, ତାପରେ 24 ରୁ 1 କମିଲା, ତାପରେ ପୁଣି ମତେ +2 ଆଡ କରିବାକୁ ପଡିବ। 23 ରେ +2 ଆଡ ହେଲେ 25, କରେକ୍ଟ ଆନ୍ସର ହବ 25। କ୍ଲିୟର? ନେକ୍ସଟ, 53, 53, 40 40, 27 27. What number should come next? ତ 53 ଅଛି, ଏଇଠି ବି 53 ଅଛି, 40 ଅଛି, ଏଠି ବି 40 ଅଛି, 27 ଅଛି, ଏଠି ବି 27 ଅଛି। ଆଚ୍ଛା, ଏଇଟାକୁ ଯଦି ଆମେ ଗୋଟେ ଗୋଟେ ପେୟାର ଧରିବା, ଏ 53 ରୁ 40 କେତେ ଡିଡକ୍ଟ ହେଇଛି? 13। 40 ରୁ 27 କେତେ ଡିଡକ୍ଟ ହେଇଛି? 13। ତାପରେ ନେକ୍ସଟ ଯୋଉ ପେୟାର ଆସିବ, ସେ ବି 14 14 ଆସିବ, ଯେହେତୁ ଆମକୁ ଡିଡକ୍ଟ କରିବାକୁ ପଡିବ 13। ତ କରେକ୍ଟ ଆନ୍ସର କଣ ହବ? 14। କ୍ଲିୟର? ଏଇ ଟାଇପର ବି କ୍ୱେଶ୍ଚିନ୍ ଆସେ। ୟା ଏଇ ଟାଇପର କ୍ୱେଶ୍ଚିନ୍ ର ଅପର ଲେଭେଲ କ୍ୱେଶ୍ଚିନ୍ ମୁଁ ଧୀରେ ଧୀରେ ଆଗକୁ ଆଣିବି, ଯେତେବେଳେ ମକ୍ ର ନମ୍ବର୍ସ ବଢି ଚାଲିବ। ଠିକ ଅଛି। ଏବେ ଗୋଟେ ଅଲଗା ଟାଇପର କ୍ୱେଶ୍ଚିନ୍, ଯୋଉଟା କି ନମ୍ବର ସିରିଜ ଅଣ୍ଡରରେ ହିଁ ଆସୁଛି। Look carefully for the pattern and then choose which pair of numbers comes next. 6 ନମ୍ବରରୁ 10 ନମ୍ବର ଯାଏଁ ଏଇ ଟାଇପର କ୍ୱେଶ୍ଚିନ୍ ରହିବ। ମାନେ ଏଇଠି ଦେଖନ୍ତୁ, 28, 25, 5, 21, 18, 5, 14 ଅଛି। ଏ ଅପସନରେ ପେୟାରରେ ଦେଇଛି ସବୁ ହେଲା। ନେକ୍ସଟ ପେୟାରଟା କଣ ହବ କହିବେ? କଣ ହବ? ଟ୍ରାଏ କରନ୍ତୁ ନିଜେ। ୟା ପୂର୍ବରୁ ଆମେ ଯୋଉ କ୍ୱେଶ୍ଚିନ୍ ଗୁଡିକ ଦେଖିଲେ, ଗୋଟେ ଷ୍ଟ୍ରେଟ ଲାଇନ ରେ ଥିଲା, ଯୋଉଟା କି ସେଥିରୁ ମୁଁ ପାଞ୍ଚଟା କ୍ୱେଶ୍ଚିନ୍ ନେଇକି ଆସିଥିଲି। ଏବେ ଏଇ ଟାଇପର କ୍ୱେଶ୍ଚିନ୍ ରୁ ପାଞ୍ଚଟା ଅଛି। ତାପରେ ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପାଞ୍ଚ ପାଞ୍ଚଟା ନେଇକି ଆସିଛି। ଦେଖନ୍ତୁ, ଏଠି 28 ଅଛି, ଏଠି 25 ଅଛି, ଡିଫରେନ୍ସ ହଉଛି -3।
ଠିକ ଅଛି। ଏଠି 25 ଅଛି, ଏଠି 5 ଅଛି, ଡିଫରେନ୍ସ ବହୁତ ବଡ ହେଇଯାଉଛି, ମାନେ ଡିଭାଇଡେଡ ବାଇ 5 ବି କହିପାରିବା ଆମେ। ଠିକ ଅଛି। ତାପରେ ଏଠି ଦେଖନ୍ତୁ, 21ରୁ 8 ହେଇଛି, କେତେ ଡିଫରେନ୍ସ ଅଛି? 3 ଡିଫରେନ୍ସ ଅଛି। କିଛି ଜଣା ପଡୁଛି ଯେ ଏଠି 5 ଅଛି, ଏଠି 5 ଅଛି, ମଝିରେ ଯୋଉ ଦିଟା ସଂଖ୍ୟା ଅଛି ତାଙ୍କ ଭିତରେ ଡିଫରେନ୍ସ 3 ଆସୁଛି। ତାପରେ ଏଇ ଦିଟା ସଂଖ୍ୟା ଯୋଉଟା କି 5ର ବୋଥ ସାଇଡରେ ଅଛନ୍ତି, ତାଙ୍କ ଭିତରେ ଡିଫରେନ୍ସଟା କେତେ ଅଛି ନା 4 ଡିଫରେନ୍ସ ଅଛି, -4ର। ତ ମୁଁ କହିପାରିବି ଏଇ 14 ଆଉ ଏଇଠି ଯାହା ବି ଆସିବ ତାଙ୍କ ଭିତରେ ଡିଫରେନ୍ସଟା 3 ଥିବ ଓଭିୟସଲି। ତ 14ରୁ 3 ଗଲେ କେତେ ନା 11, ହଁ ନା ନାଇଁ? ଇଏ କଣ ହଉଛି? 14ରୁ 3 ଗଲେ 11, ବୁଝିହେଲା? ତାପରେ ମୁଁ ଏଇଠି ଆଉ ଗୋଟେ କଣ ଦେଖିଲି ନା 5 ଯୋଉଠି ଅଛି, 5ର ଦି ପଟ ସାଇଡରେ ଯୋଉ ନମ୍ବର ଅଛି ତାଙ୍କ ଭିତରେ ଡିଫରେନ୍ସ ହଉଛି 4। ତ ଏଇଠି ଯୋଉ 5 ଆପଣ ଦେଖୁଛନ୍ତି ତାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 4 ତ ଡିଫରେନ୍ସ ଅଛି। ତାପରେ ନେକ୍ସଟ କଣ ଲେଖିବି ମୁଁ? ଓଭିୟସଲି ଗୋଟେ 5 ଲେଖିବି। ବୁଝିହେଲା? କଣ ପାଇଁ ନା ଏଇ 5ଟା ହଉଛି ଗୋଟେ ରାଣ୍ଡମ ନମ୍ବର ଯୋଉଟା କି ମଝିରେ ରଖା ହଉଛି କେବଳ ପ୍ରତି ଦି ଦିଟା ନମ୍ବରକୁ ଛାଡିକି। ମତେ ନିଜେ କୁହନ୍ତୁ ତାହେଲେ ଏଠି କଣ ଆସିଯିବ? ଏଠି କଣ ଆସିଯିବ? 11ରୁ ପୁଣି 4 ପଳେଇବ, 7 ଆସିଯିବ, ହଁ ନା ନାଇଁ? ତ ଆମେ ଏତେ ଆଗକୁ ଯିବା ଦରକାର ନାହିଁ, ଆମକୁ ଯେହେତୁ ଦିଟା ନମ୍ବର ପଚାରିଛି ତ 11 ଆଉ 5 ଆସୁଛି, ଯୋଉଟା କି ଅପସନ ଏ ରେ ମେନସନ ଅଛି। ଏ 5ଟା ମଝିରେ ଯୋଉ ଆସୁଛି, ଆପଣ ମାନେ ନମ୍ବର ସିରିଜ କଲାବେଳେ ଦେଖିଥିବେ ଗୋଟେ ଗୋଟେ ନମ୍ବରର କିଛି କାମ ନଥିବ, ବଟ୍ ମଝିରେ ପ୍ରତି ଇଣ୍ଟରଭାଲରେ ଆସୁଥିବ, ପ୍ରତି ଦିଟା କିମ୍ବା ତିନିଟା ନମ୍ବରର ମଝିରେ ସେ ଆସୁଥିବ, ତାକୁ କୁହାଯାଏ ଇଣ୍ଟରପୋଲେସନ। ତାକୁ କଣ କୁହାଯାଏ? ଇଣ୍ଟରପୋଲେସନ। ଗୋଟେ ରାଣ୍ଡମ ନମ୍ବରକୁ ପୁଟ୍ ମାନେ ରଖି ଦିଆଯାଇଥାଏ ଗୋଟେ ସିରିଜରେ। ବୁଝିହେଲା କେମିତି କଣ ସଲ୍ଭ କରାଗଲା? ନେକ୍ସଟ ସେଇ ଟାଇପର କ୍ୱେଶ୍ଚିନ୍, 8, 11, 21, 15, 18, 21, 22 ଅଛି। ନେକ୍ସଟ ପେୟାରଟା କଣ ହବ? ଏଠି ଯୋଉ ନେକ୍ସଟ ପେୟାର କୁହାଯାଉଛି, ଭାବନ୍ତୁନି ଯେ ଏଇଟା ଗୋଟେ ଗୋଟେ ଏମିତି ପେୟାର ବୋଲି, ଏମିତି ନାହିଁ। ନେକ୍ସଟ ଦିଟା ନମ୍ବର କଣ ଆସିବ? ଦିଟା ନମ୍ବର ଆସୁଛି ତ ଆମେ ତାକୁ ପେୟାର ହିଁ କହିବା। 8 ଅଛି, 11 ଅଛି, 21 ଅଛି, 15 ଅଛି, 18 ଅଛି, 21 ଅଛି। ଏ ସିମିଲାର ଟାଇପର କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି 21 ଅଛି, ଏଠି ବି 21 ଅଛି, ପୁଣି ଦିଟା ନମ୍ବର ଛାଡିକି 21 ଆସିବ। ଅଲରେଡି ଗୋଟେ ନମ୍ବର ଆସିଛି, ତ ଏଇଠି କଣ ଆସିବ? 21 ହିଁ, ସରି, ଗୋଟେ ନମ୍ବର ଅଛି, ଏଠି ଗୋଟେ ନମ୍ବର ଆସିବ, ତାପରେ ଏଠି 21 ଆସିବ। ତ ଅପସନରେ କୋଉଠି 21 ଅଛି? ସେକେଣ୍ଡରେ ଏଇଠି ଅଛି। ଏଇଠି କଣ ଆସିବ ଦେଖନ୍ତୁ, 8 ଆଉ 11 ଡିଫରେନ୍ସ କେତେ ହଉଛି, ମାନେ ପ୍ଲସ୍ କେତେ ହଉଛି? 3। 11 ଆଉ 15 ଭିତରେ ଡିଫରେନ୍ସ କେତେ ଆସୁଛି ନା +4। ତାପରେ 15 ଆଉ 18 ଭିତରେ ଡିଫରେନ୍ସ କେତେ ହଉଛି? +3। ତାପରେ 18 ଆଉ 22 ଭିତରେ +4। 21ଟାକୁ ଛାଡି ଦିଅନ୍ତୁ, ସେଟା ଇଣ୍ଟରପୋଲେସନ ହେଇଛି, ଠିକ ଅଛି। ତାପରେ 22 ଆଉ ଏଇ ନମ୍ବର, ଏଇ ଦିଟା ଭିତରେ ଡିଫରେନ୍ସ କେତେ ଆସିବ ନା +3। ତ 22ରେ +3 ମିଶିଲେ କେତେ? 25। ତ 25 21 ହେଇଯିବ correct answer, option B. Clear? Next, 9, 16, 23, 30, 37, 44, 51। ଆଚ୍ଛା, ଏଇ କ୍ୱେଶ୍ଚିନରେ ଆପଣ ଦେଖନ୍ତୁ ଇଣ୍ଟରପୋଲେସନ ନାହିଁ, ଏଥିରେ ଇଣ୍ଟରପୋଲେସନ ନାହିଁ, ସିମିଲାର ନମ୍ବର ନାହିଁ। କଣ ହେଇଛି ଏ ଜାଗାରେ? 9ରୁ 16 ହେଇଛି +7, 16ରୁ 23 ହେଇଛି +7, 23ରୁ 30 ହେଇଛି +7, 30ରୁ 37 +7, 37ରୁ 44 +7, +7। ତ 51ରେ +7 ମିଶିଲେ 58, 58ରେ +7 ମିଶିଲେ କେତେ? 65। ତ 58 65 କୋଉଠି ଅଛି? ଡି। ସିମ୍ପଲ ଥିଲା ଏଇଟା ପୁରା। ନେକ୍ସଟ, 2, 8, 14, 20, 26, 32, 38। ଏଇଟା ବି ସିମ୍ପଲ ଅଛି। 2ରୁ 8 +6 ହେଇଛି, 8ରୁ 14 +6 ହେଇଛି, +6, +6, +6, +6। ତ ନେକ୍ସଟ କଣ ହବ? +6 44। ପୁଣି ନେକ୍ସଟ କଣ ହବ? 50। ତ 44 50 କୋଉଠି ଅଛି? Option B. Clear? Simple ଅଛି, ସିମ୍ପଲ କ୍ୱେଶ୍ଚିନ୍ ଯାହାକୁ ବି ଲାଗୁଛି ଭଲ କଥା, କଣ ପାଇଁ ନା ସିମ୍ପଲ କ୍ୱେଶ୍ଚିନ୍ ହିଁ। ଧୀରେ ଧୀରେ ମକ୍ ସଂଖ୍ୟା ଯେତେବେଳେ ବଢେଇବି ସେତେବେଳେ ଧୀରେ ଧୀରେ କ୍ୱେଶ୍ଚିନ୍ ଲେଭେଲ ମଧ୍ୟ ବଢେଇବି ଅପ୍ ଟୁ ମଡରେଟ୍। 9ରୁ 11 ହେଇଛି, 11ରୁ 33 ହେଇଛି, 33ରୁ 13, ତାପରେ 35, ସରି 15, ତାପରେ 33, ତାପରେ 17। ଆଚ୍ଛା, ଏଇ ଜାଗାରେ ମୁଁ କହିପାରିବି ଯେ ଇଣ୍ଟରପୋଲେସନ ହେଇଛି, 33 ଦିଟା ଅଛି।
9ରୁ 11 କେତେ ବଢିଛି? +2। 13ରୁ 15 କେତେ ବଢିଛି? +2। 17ରୁ +2 ବଢିକି କେତେ ହେଇଯିବ ଇଏ? 19 ହେଇଯିବ। ତାପରେ ଏଇ 11ରୁ 13 କେତେ ବଢୁଛି? +2। ତାପରେ 15ରୁ 17 କେତେ ବଢୁଛି? +2। ତ 19ରେ +2 କଣ ପାଇଁ ଆଡ୍ କରିବି ମୁଁ? 19 ତ ଆଜି ହେଲା ବାହାରିଲା ପରେ +2 ପରେ ଏଇ ଇଣ୍ଟରପୋଲେସନ ଏଇଠି ଆସିଯିବ, 33 ଆସିଯିବ। ତ 19 ଆଉ 33 ହେଇଯିବ, ଅପସନ ଏ। କ୍ଲିୟର? ନେକ୍ସଟ ଦେଖିବା। ଏବେ ଆଉ ଗୋଟେ ଟାଇପର କ୍ୱେଶ୍ଚିନ୍ ଦେଖିବା। Look carefully for the pattern and then choose which pair of number come next. ଏଇଟା ଏଇଥିରେ ଟିକେ ଡିଫରେଣ୍ଟ ଅଛି। ଦେଖନ୍ତୁ, 42, 40, 38, 35, 33, 31, 28। କଣ ହବ? 42ରୁ 2 ଯାଉଛି 40, 40ରୁ 2 ଯାଉଛି 38, 38ରୁ 2 ଯିବା କଥା, ଯାଉନି। ଏଠି କଣ ଅଛି? 3 ଯାଉଛି, ତ 35 ହଉଛି। 35ରୁ 2 ଯାଉଛି, ତାପରେ 33ରୁ 2 ଯାଉଛି, 31ରୁ କେତେ ଇଏ ପୁଣି ଯାଉଛି? 3 ଯାଉଛି। ତ ଏଥିରୁ ଆମେ ଦେଖିପାରିଲେ କଣ ଯେ ଥରେ -2 -2 ହଉଛି, ତାପରେ ଥରେ -3 ଆସୁଛି, ପୁଣି -2 -2 ଆସୁଛି, ପୁଣି ଗୋଟେ -3 ଆସୁଛି। ଏବେ ନେକ୍ସଟ କଣ ଆସିବ? -2 -2 ଆସିବ। ତ 28ରୁ 2 ଗଲେ 26 ଗୋଟେ ଆସିବ, 26ରୁ 2 ଗଲେ 24 ଗୋଟେ ଆସିବ। ତ 26 24, ଅପସନ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ, ସିମିଲାରଲି 6, 10, 14, 18, 22, 26, 30। ଭିଡିଓକୁ ପଜ କରିକି ନିଜେ ଥରେ ଥରେ ଟ୍ରାଏ କରନ୍ତୁ, ଅଦରୱାଇଜ ଆପଣଙ୍କୁ ଲାଗିବ ମୁଁ ସଲ୍ଭ କରି କରି ଚାଲୁଛି, ଆପଣ କେବଳ ଦେଖୁଛନ୍ତି। ତ 6ରୁ 10 ହେଲା, ତ ମୁଁ ଏ ଜାଗାରେ କହିବି 6ରୁ 10 ଯୋଉ ହେଲା +4 ହେଲା। ତାପରେ 10ରୁ 14 ହେଲା +4, 14ରୁ 18 ହେଲା +4। ଏତେ ସବୁଥିରେ +4 +4 ହେଇଛି। ତ ନେକ୍ସଟ ଆସିଯିବ 34, ତା ନେକ୍ସଟ ଆସିଯିବ 38। ତ 34 38 କୋଉଠି ଅଛି? ଅପସନ ବି। ଇଜି, ବହୁତ ସିମ୍ପଲ। ନେକ୍ସଟ, 8, 12, 9, 13, 10, 14, 11 କଣ ହବ? ଦେଖନ୍ତୁ, 8ରୁ 12 କେତେ ହଉଛି? +3 ହଉଛି, ହଁ ନା ନାଇଁ? 12ରୁ 9 -3 ହେଇଗଲା। ତାପରେ 9ରୁ 13, 9ରୁ 13 +4 ହେଇଗଲା। ତାପରେ 13ରୁ 10 -3 ହେଇଗଲା। କଣ +4 ମାଇନସ, ତାପରେ 10ରୁ 4 +4 ହେଇଗଲା। ନାଇଁ ନାଇଁ, ଏଇଟା ଏମିତି କିଛି ନାହିଁ, ନାହିଁ, ନାହିଁ। ଆଚ୍ଛା ଦେଖନ୍ତୁ, ଏଠି 8ରୁ 9 ହେଲା +1, 9ରୁ 10 ହେଲା +1, 10ରୁ 11 ହବ +1, 11ରୁ ଗୋଟେ ଛାଡିକି କଣ ହବ? 12 ହବ +1। ତ ଏଠି କଣ ଆସିବ ନା 8ରୁ 9 +1, ଏଇଟା ତ ଉପରେ କହିଲି, ସରି। 12ରୁ 13 ହେଲା, ତାପରେ 13ରୁ 14 ହେଲା, 14ରୁ 15 ହବ। ବୁଝିହେଲା? 15 12, ଅପସନ ବି। ମୁଁ ଏମିତି ବି ଠିକ କହୁଥିଲି, ଏଠି +3 କଣ ପାଇଁ କଲି? କେତେ ଦିଆଯାଇଥିଲା? ଏଇଟା ତ ଗୋଟେ we, ଠିକ ଅଛି, ବିଭିନ୍ନ ପ୍ରକାର ଆପ୍ରୋଚ ହେଇପାରେ। ଦେଖନ୍ତୁ, 8ରୁ 12 ହଉଛି +4 ହେଲା, ତାପରେ 12ରୁ 9 -3 ହେଲା, ତାପରେ 9ରୁ 13 +4 ହେଲା, ତାପରେ 13ରୁ 10 -3 ହେଲା। ତ ଏଇଟା ଦେଖନ୍ତୁ, +4 -3 +4 -3 ହଉଛି। ଏମିତି ବି ହେଇପାରେ, କିମ୍ବା ମୁଁ ଏବେ ଯେମିତି କହିଲି ଅଲ୍ଟରନେଟିଭ ନା 8ରୁ 9, 8ରୁ 9 1, 9ରୁ 1 10, 10ରୁ 1 11, 11ରୁ 1 ଛାଡିକି 12। ସିମିଲାରଲି 12ରୁ 13, 13ରୁ 14, 14ରୁ 15, ତ 15 12। ବୁଝିହେଲା? ନେକ୍ସଟ, 36, 31, 29, 24, 22, 17, 15। ନେକ୍ସଟ କଣ ଆସିବ? ତ ଦେଖନ୍ତୁ, 36ରୁ 31 -5 ହଉଛି, 31ରୁ 29 -2 ହଉଛି, ତାପରେ 29ରୁ 24 -5, ତାପରେ -2, -5, -2, -5, -2, ସେମିତି ଚାଲିଛି। 17ରୁ 15 ଗଲେ, 17ରୁ 2 ଗଲା 15 ହେଲା, ତାପରେ ପୁଣି ଗୋଟେ 5 ଯିବ ତ 10 ଆସିଯିବ, ପୁଣି ଗୋଟେ 2 ଯିବ ତ 8 ଆସିଯିବ, ତ 10 8 ହେଇଯିବ ଏହାର କରେକ୍ଟ ଆନ୍ସର ଅପସନ ନେକ୍ସଟ, 3, 5, 35, 10, 12, 35, 17। ଏଇ ଜାଗାରେ ମୁଁ କହିପାରିବି ଇଣ୍ଟରପୋଲେସନ ଦେଖିବାକୁ ମିଳୁଛି, କାରଣ ଲିଙ୍କ ହିଁ ଦେଖାଯାଉନି ମତେ, ଲିଙ୍କ ହିଁ ଦେଖାଯାଉନି। ତ ପଚାରୁଛି ନେକ୍ସଟ ଦିଟା ନମ୍ବର କଣ ଆସିବ? ଏଠି ଗୋଟେ ଆସିବ, ତ ଏଠି ଯୋଉଟା ଆସିବ ସେଇଟା ଏଗେନ 35 ହିଁ ଆସିବ। ତ 35 କୋଉଠି ଅଛି? ଅପସନ ଏ ରେ ଅଛି, ତ କରେକ୍ଟ ଆନ୍ସର ହବ ଅପସନ ଏ। ଠିକ ତ? ଗୋଟେ ସେକେଣ୍ଡ।
3ରୁ 5 ହେଲା +2, ତାପରେ 5ରୁ 10 ହେଲା +5, 10ରୁ 12 ହେଲା +2, 12ରୁ 17 ହେଲା +5, ତାପରେ 17ରେ 2 ଆଡ୍ ହବ ତ 19 ହବ। ତ 19 ଆଉ 35, ଅପସନ ସି ହେଇଯିବ କରେକ୍ଟ ଆନ୍ସର। ଆଚ୍ଛା, ସରି, ମୁଁ ଅପସନ ଏ କ୍ଲିକ୍ କରିଦେଇଛି ଏଇଥିପାଇଁ ଯେ 35 ଦେଖିକି ଦେଖିଲା ବେଳକୁ ଏଇଠି ଗୋଟେ 35 ଅଛି, ଆଉ ଏଇଠି 19 ଅଛି, ଆଉ ଏଇଠି 22 ଅଛି, ଯୋଉଟା କି ମୋର 19 ବାହାରୁଛି। ତ ଅପସନ ସି ହବ କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ। ତ ଏଇଟା ଗୋଟେ ଟାଇପର ନମ୍ବର ସିରିଜର ଗୋଟେ ପାର୍ଟ ଲଜିକାଲ ରିଜନିଂ ର। Find the number that fits somewhere into the middle of the series. Some of the items involve both numbers and letters. ଏଇଟା ବି ଆସେ ନମ୍ବର ସିରିଜରେ। Look at this series. F2, ତାପରେ ଡାଶ ଦିଆଯାଇଛି, ତାପରେ D8, ତାପରେ C16, ତାପରେ B32। ତ ଏ ଡାଶ ଜାଗାରେ କଣ ହବ? ମୁଁ ଆଉଥରେ ଆପଣମାନଙ୍କୁ କହିବାକୁ ଚାହୁଁଛି, A B C D ଏମିତି କରିକି Z ପର୍ଯ୍ୟନ୍ତ ଯେତିକି ବି ଲେଟର୍ସ ଅଛି 26, ସେମାନଙ୍କର ପ୍ଲେସ୍ ଭ୍ୟାଲ୍ୟୁ ମନେ ରଖିବେ। ଯେମିତି ଏ ର ହେଲା 1, ବି ର ହେଲା 2, ଜେଡ୍ ର ହେଲା 26, ଏସବୁ ମନେ ରଖିବେ। ଠିକ ଅଛି, ଯେମିତି ହଠାତ୍ ପଚାରିଲା ବେଳକୁ ଆପଣଙ୍କର ମନେ ଥିବା ଦରକାର। ମୁଁ କହିଲି ଜି ର ପଚାରିବି, ସାଙ୍ଗେ ସାଙ୍ଗେ କହିବେ 7, ପି ର ପଚାରିବି, ସାଙ୍ଗେ ସାଙ୍ଗେ କହିବେ 16, ଓ ର ପଚାରିବି, କହିବେ 15। ଠିକ ଅଛି, ତ ଏଇ ଜାଗାରେ ଦେଖନ୍ତୁ ଏଫ ଅଛି, ଏଫ ପରେ କେଉଁ ଲେଟର ଆସିବ, ତାପରେ ସେଇ ଲେଟର ପରେ ଡି ଆସୁଛି, ତାପରେ ସି ଆସୁଛି, ତାପରେ ବି ଆସୁଛି। ତ ସିକ୍ୱେନ୍ସରେ ଅଛି, ତ ଜଣା ପଡିଯାଉଛି ଇ ଓଭିୟସଲି ଆସିବ। କଣ ପାଇଁ ନା B C D E F। ସେମିତି ଯଦି ଆମେ ଦେଖିବା 2 ପରେ କଣ ଆସିବ ଜଣା ନାହିଁ। ତାପରେ କିନ୍ତୁ ଏଇଠି ଯଦି ଦେଖିବା 8 ପରେ 16 ଆସୁଛି, ମାନେ ଡବଲ ହେଇଯାଉଛି। ପୁଣି ଯୋଉଟା ଡବଲ ହେଲା ତାର ପୁଣି ଡବଲ ହେଇକି 32 ହେଇଯାଉଛି। ସିମିଲାରଲି ତ କାହାର ଡବଲ ହଉଛି 8, 4ର ଡବଲ ହଉଛି 8, ତ E4 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, 664, 332, 340, 170 ଡାସ୍ 89, ଏ ଡାସ୍ ଜାଗାରେ କଣ ଆସିବ? ଦେଖନ୍ତୁ 664 ଅଛି, ଏଠି 332 ଅଛି। ମୁଁ ଡାଇରେକ୍ଟ କହିପାରିବି କି ଡିଭାଇଡେଡ ବାଇ 2 ହେଇଛି ବୋଲି? ଡିଭାଇଡେଡ ବାଇ 2, ଆରେ କଣ ହଉଛି, ଡିଭାଇଡେଡ ବାଇ 2 ହେଇଛି 332। ତାପରେ 332 ରୁ କଣ କରାଯାଇଛି? 340 କରାଯାଇଛି। ଏଇଠି ପ୍ଲସ୍ 8 ଗୋଟେ ଆଡ କରାଯାଇଛି। ତାପରେ ପୁଣି କଣ କରାଯାଇଛି ନା ଡିଭାଇଡେଡ ବାଇ 2 କରାଯାଇଛି। 340 ର ଅଧା ହଉଛି 170। ତାପରେ ଆମକୁ ଏଇ ସିକ୍ୱେନ୍ସ ହିସାବରେ କଣ କରିବାକୁ ପଡିବ ନା ପ୍ଲସ୍ 8 ଲେଖିବାକୁ ପଡିବ। 170 ପ୍ଲସ୍ 8 ହେଇଗଲେ 178। ପୁଣି 178 ରୁ ନେକ୍ସଟ କଣ ଆସିବ? ଡିଭାଇଡେଡ ବାଇ 2, 178 ର ଅଧା ହଉଛି 89। ତ କରେକ୍ଟ ଆନ୍ସର ହବ କଣ? 178। Next, look at this series V। ଆଚ୍ଛା, ଭି କଣ କହୁଛି ଏ ଜାଗାରେ? ତ କିଛି ନାହିଁ, ଏ ଲେଟର ଗୁଡ଼ିକୁ ଖାଲି ବୁଝିଥିଲେ ଆନ୍ସର ଆରାମସେ କରିପାରିବେ। ଏଇଟା ହେଲା 5, ଇଏ ହେଲା 8, ଇଏ ହେଲା 11, ଇଏ ହେଲା 14, ଇଏ ହେଲା 20। କଣ ଡିଫରେନ୍ସ ଆସୁଛି? 5ରୁ 8 +3, 8ରୁ 11 +3, 11ରୁ 14 +3। ତାପରେ 14ରୁ କେତେ ଆସିବ? ଓଭିୟସଲି +3 ହିଁ ହବ, ଯୋଉଟା କି 17 ହବ। 17 ପୁଣି +3 ମିଶିଲେ ହିଁ 20 ହଉଛି। ତ ଏଇ ଜାଗାରେ କଣ ହବ? 17 ହେଇଯିବ କରେକ୍ଟ ଆନ୍ସର। 17ର ସିମ୍ବଲଟା କଣ? ଏଇଟା। ଠିକ ଅଛି। Next, look at this series 70, 71, 76 dash 81, 86, 70, 91. What number should fill the blank? 70 ଅଛି, 71, 70 ପରେ 71, 71 ପରେ 76, ମାନେ ଏଠି ମୁଁ କହିବି +1 ଆଡ୍ ହେଲା, ତାପରେ +5 ଆଡ୍ ହେଲା, ତାପରେ 76ରୁ କେତେ ଆଡ୍ ହବ ଜଣା ନାହିଁ, ତ ଆମେ ଏଇ ଜାଗାରେ ସ୍କିପ୍ କରିବା। ତାପରେ ଏଇଠୁ ଦେଖିବା, 81ରୁ 86 ହଉଛି +5 ହଉଛି, 86ରୁ 70 ତ କଣ ହଉଛି? +4 ଆଡ୍ ହଉଛି, 70ରୁ 91, ଏ କଣ ହେଇଯାଉଛି? 70ରୁ 91, ନାଇଁ, ଏମିତି ନାଇଁ। 71ରୁ 76 +5, ଏଠି କେତେ ହଉଛି? +5। ଆଚ୍ଛା, 86ରୁ 91 କେତେ ହଉଛି? +5। 81ରୁ 86 +5, 76ରୁ 81 କେତେ? +5। ହଁ ନା ନାଇଁ? ତ ସମସ୍ତଙ୍କ ସହିତ ଲିଙ୍କ ଅଛି +5 ର। ତ ଏଥିରେ ଆମେ କହିପାରିବା 70ଟା ହଉଛି ଇଣ୍ଟରପୋଲେସନ।
ଜବରଦସ୍ତି ଇନସର୍ଟ କରାଯାଇଛି। 70 ଏଠି ଆସୁଛି ପ୍ରତି ଦିଟା ଦିଟା ନମ୍ବର ଛାଡିକି, ତ ଏଠି ବି 70 ଆସିବ, ତ ଏଠି ବି 70 ଆସିବ। ପ୍ରତି ଦି ଦିଟା ନମ୍ବର ଛାଡିକି 70 ଇନସର୍ଟ କରାଯାଉଛି ଆଉ ବାକି ନମ୍ବର ଗୁଡିକ ମଧ୍ୟରେ ଡିଫରେନ୍ସ ହଉଛି କେବଳ 5। ବୁଝିହେଲା? ତ କଣ ହବ answer? Option A. Next, look at this series 8 43 11 41 dash 39 17. What number should fill in the blank? ଏଠି କଣ ଆସିବ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଯଦି ଭିଡିଓ ଭଲ ଲାଗିଥିବ କମେଣ୍ଟ ବକ୍ସରେ କମେଣ୍ଟ କରିକି ମତେ ଜଣେଇବେ, ମୁଁ ୟାର ନେକ୍ସଟ ମକ୍ ନେଇକି ଆସିବି। ଠିକ ଅଛି, thank you for watching and best of luck to all.